ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଚତୁର୍ଥ ସ୍କନ୍ଦର ପ୍ରଥମ ଅଧ୍ୟାୟର ଅମୃତମୟ କଥା, ମହର୍ଷି ମନୁଙ୍କର ବଂଶାନୁଚରିତର। କର୍ଦ୍ଦମ ଋଷିଙ୍କର ପତ୍ନୀ ହେଉଛନ୍ତି ଦେବହୂତି। ଦେବହୂତି ଏବଂ କର୍ଦ୍ଦମଙ୍କର ମିଳନରୁ 9ଟି କନ୍ୟା ଏବଂ ଗୋଟିଏ ବୋଲି ପୁତ୍ର ଆସିଥିଲେ। ସେ ପୁତ୍ର ଜଣକ ହେଉଛନ୍ତି ଭଗବାନ କପିଳ। ଯେଉଁ 9ଟି କନ୍ୟା ଭିତରେ ଆମେ ପ୍ରଥମତଃ କଳାଙ୍କର କଥା ଆଲୋଚନା କରିସାରିଛେ, ଅନୁସୂୟାଙ୍କର କଥା ଆଲୋଚନା କରିଛେ। ଏବେ ସୁନ୍ଦର ଭାବରେ ଶ୍ରଦ୍ଧାଙ୍କ ସହିତ ଅଙ୍ଗିରାଙ୍କର ଯେଉଁ ମିଳନ ହେଲା, ଭଗବାନ ବେଦବ୍ୟାସ କହୁଛନ୍ତି ଶ୍ରଦ୍ଧା ଅଙ୍ଗିରା ଋଷିକୁ ବରଣ କଲେ ଏବଂ ତାଙ୍କଠାରୁ 4 ଜଣ କୁମାରୀ ଜନ୍ମ ନେଲେ। ସେଇ ଯେଉଁ 4 ଜଣ କୁମାରୀ, ପ୍ରଥମ କନ୍ୟା ସୀନାବାଲି, ଅପରେ କୁହୁରା କାବାଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚତୁର୍ଥ କନ୍ୟା ଅନୁମତି, ଏମନ୍ତେ କନ୍ୟା କର ଖ୍ୟାତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତାଙ୍କର 4 ଝିଅ ଏବଂ 2 ପୁଅ ହେଇଥିଲେ। ତେଣୁ ସେଇ ଶ୍ରଦ୍ଧା ଓ ଅଙ୍ଗିରାଙ୍କର ମିଳନରେ ପ୍ରଥମ କନ୍ୟାର ନାଁ ହେଉଛି ସିନାବାଲି, ଦ୍ୱିତୀୟ କନ୍ୟା ହେଲା କୁହୁ, ତୃତୀୟ ହେଲା ରାକା, ଚତୁର୍ଥ ହେଲା ଅନୁମତି। ଏମନ୍ତେ 4 ଜଣ କନ୍ୟାଙ୍କର ଖ୍ୟାତି। 4 କନ୍ୟା ପରେ ଅପରେ ବେନି ପୁତ୍ର ଜାତ ଓ ତଥ୍ୟ ବୃହସ୍ପତି ଖ୍ୟାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଦୁଇ ପୁତ୍ର ଜନ୍ମ ନେଲେ। ଇଏ ସ୍ୱରାଚିଷ ମନନ୍ତରର କଥା। ସେ ଯେଉଁ ଦୁଇ ପୁତ୍ର, ଜଣକ ନାଁ ହେଉଛି ଉତଥ୍ୟ ଆଉ ଜଣକ ନାଁ ହେଲା ବୃହସ୍ପତି। ଏ ଦୁଇ ଜଣ ଯାକ ବିଖ୍ୟାତ ହୋଇଛନ୍ତି ତିନିପୁରରେ। ବ୍ରହ୍ମା ବନ୍ଦିତ ତାଙ୍କ ଗୁଣ, ପୁଲସ୍ତ୍ୟ ବଂଶ ଏବେ ଶୁଣ। ତ ଏ ଦୁଇ ଜଣଙ୍କର ଗୁଣ ବ୍ରହ୍ମା ବନ୍ଦନା କରନ୍ତି। ଏବେ ପୁଲସ୍ତ୍ୟ ଋଷି, ଆମେ ଅଙ୍ଗିରାଙ୍କ କଥା ଗଲା, ପୁଲସ୍ତ୍ୟ ଋଷିଙ୍କ କଥା ଶୁଣିବା। ଅଗସ୍ତ୍ୟ ହବିର୍ବୁଦରେ ଜନ୍ମିଲେ ପୁଲସ୍ତ୍ୟ ବୀର୍ଯ୍ୟରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ଦ୍ଦମଙ୍କର ଗୋଟିଏ କନ୍ୟାର ନାଁ ହେଉଛି ହବିର୍ଭୁ। ହବିର୍ଭୁ କାହାକୁ ବିବାହ ହେଲେ? ଅଗସ୍ତ୍ୟ ଋଷିଙ୍କୁ ବିବାହ ହେଇଥିଲେ। ଅଗସ୍ତ୍ୟ ହବିର୍ଭୁ ଉଦରେ ଜନ୍ମିଲେ ପୁଲସ୍ତ୍ୟ ବୀର୍ଯ୍ୟରେ। ଆଜି ପୁଲସ୍ତ୍ୟ ଋଷିଙ୍କ ଠାରୁ ଆସିଲେ କିଏ? ଅଗସ୍ତ୍ୟ ଆସିଥିଲେ ଏବଂ ବିଶ୍ରବା ଆସିଥିଲେ। ଆମେମାନେ ବିଶ୍ରବାଙ୍କ କଥା ତ ସମସ୍ତେ ରାମାୟଣରୁ ଜାଣିଛେ। ଯେଉଁମାନେ ରାମାୟଣ ପଢ଼ିଛନ୍ତି ବା ରାମଚରିତ ମାନସ ଅଧ୍ୟୟନ କରିଛନ୍ତି, ଆସ୍ୱାଦନ କରିଛନ୍ତି, ସମସ୍ତେ ଜାଣିଛେ ବିଶ୍ରବାଙ୍କର ପୁଅ କିଏ, ଯାହାଙ୍କ ପାଇଁ ଏତେ ବଡ଼ ରାମାୟଣ। ତେଣୁ ସେ ବିଶ୍ରବା ଋଷିଙ୍କର ପୁଅ ହେଉଛନ୍ତି ରାବଣ। ସେ କଥା କହୁଛନ୍ତି ଯେ ଅନ୍ୟ ଜନ୍ମର ଜଠରେ ଅଗ୍ନିରେ ଖ୍ୟାତ ତିନିପୁର, ବିଶ୍ରବା ନାମେ ଆର ସୁତ, ଯା ଯଶ ତିନିପୁରେ ଖ୍ୟାତ। ଆଉ ସେଇ ବିଶ୍ରବାଙ୍କର ପତ୍ନୀଙ୍କର ନାଁ ହେଉଛି ଇଡ଼ବିଡ଼ା। ଇଡ଼ବିଡ଼ା ଦୁର୍ଜୟ ପୁତ୍ର ପ୍ରସବିଲା, କୁରୂପ ଦେଖି ତା ଶରୀର ତା ନାମ କଳ୍ପିଲା କୁବେର। ଗୋଟିଏ ଖରାପ ରୂପ ଧରିଥିବା ପୁଅଟିକି ଜନ୍ମ ଦେଲା ଇଡ଼ବିଡ଼ା, ତା ନାଁ ରଖିଲେ କୁବେର। ପୁଣି ବିଶ୍ରବା ତେଜ ଘେନି କେଶିନୀ ଗର୍ଭେ ପୁତ୍ର ତିନି। ଇଡ଼ବିଡ଼ା ହେଉଛି ଗୋଟିଏ ପତ୍ନୀ ବିଶ୍ରବାଙ୍କର, ଆଉ ଗୋଟିଏ ପତ୍ନୀ ହେଉଛି କେଶିନୀ। କେଶିନୀଙ୍କ ଗର୍ଭରେ ବୀର୍ଯ୍ୟ ପ୍ରଦାନ କରିବାରୁ ତାର 3ଟି ପୁତ୍ର ଜନ୍ମ ନେଲା। ସେ 3 ଜଣ କିଏ ହେଇଥିବେ? ରାବଣ କୁମ୍ଭକର୍ଣ୍ଣ ନାମ, ତେଜେ ତ ଲୋକ ନାହିଁ ସମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ହୋଇଲେ ବିଭୀଷଣ ବିଷ୍ଣୁ ଭକତ ମହାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବିଶ୍ରବା ଋଷିଙ୍କର ଦୁଇଟି ପତ୍ନୀ ଥିଲେ।
ଜୟ।
ଗୋଟିଏ ପତ୍ନୀଙ୍କର ନାଁ ହେଲା ଇଡ଼ବିଡ଼ା, ଦ୍ୱିତୀୟ ପତ୍ନୀ ହେଲା କେଶିନୀ। ଇଡ଼ବିଡ଼ାଙ୍କ ଗର୍ଭରୁ ଯିଏ ଜନ୍ମ ନେଲା, କୁରୂପ ଦେଖିବାରୁ ତା ନାଁ ରଖିଲେ କ'ଣ ନା କୁବେର। ସେ ଦୁର୍ଜୟ ପୁତ୍ର ପ୍ରସବିଲା କୁରୂପ ଦେଖି ତା ଶରୀର, ତା ନାମ କଳ୍ପିଲା କୁବେର। ବାକି କେଶିନୀଙ୍କ ଗର୍ଭରେ ବୀର୍ଯ୍ୟ ପ୍ରଦାନ କରିବାରୁ ତିନୋଟି ପୁତ୍ର ଜନ୍ମ ନେଲେ। ଜଣକ ନାଁ ହେଲା ରାବଣ, ଆଉ ଜଣକ ନାଁ କୁମ୍ଭକର୍ଣ୍ଣ। ମାତ୍ର ଗୋଟିଏ ପୁତ୍ର ବିଷ୍ଣୁ ଭକ୍ତ ହିଁ ଜନ୍ମ ନେଲା। ସେ ପୁଅଟି ହେଉଛି ଜନ୍ମ ହୋଇଲେ ବିଭୀଷଣ, ବିଷ୍ଣୁ ଭକତ ମହାଜନ। ବିଭୀଷଣ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ ମହାଜନ। ମହାଜନ କିଏ? ବଡ଼ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କୁହାଯାଇଛନ୍ତି, କୃଷ୍ଣ ଭକତ ଯେତେ ନର, ଯିଏ କୃଷ୍ଣଙ୍କର ଭକ୍ତ, କୃଷ୍ଣ ଭକତ ଯେତେ ଜନ ସଂସାରେ ସେଉ ମହାଜନ, ସେମାନେ ହେଉଛନ୍ତି ମହାଜନ। ଆମର ଦ୍ୱାଦଶ ମହାଜନ କଥା ଶ୍ରୀମଦ ଭାଗବତର ଷଷ୍ଠ ସ୍କନ୍ଧରେ ବର୍ଣ୍ଣନା କରାଯାଇଛନ୍ତି। କିଏ କିଏ? ସ୍ୱୟମ୍ଭୂ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟାସିକଂ ବୟಂ। ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁ ଆଜି ବିଭୀଷଣ ମଧ୍ୟ ଜଣେ ପରମ ଭକ୍ତ ଭଗବାନଙ୍କର। ଦ୍ୱାଦଶ ମହାଜନ ତ ମହାଜନ, ଇଏ ଆଉ ଜଣେ ଶ୍ରେଷ୍ଠ ଭକ୍ତ ଭଗବାନଙ୍କର ପରମ ଭାଗବତରେ ଯାଉଛନ୍ତି। ପୁଲହ ବଂଶ ଏବେ ଶୁଣ, କହିବା ତାହାଙ୍କର ଗୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଲହ ଭାର୍ଯ୍ୟା ଗତି ଗର୍ଭେ ତିନି ବାଳକ ଜନ୍ମ ଲଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅତ୍ରିଙ୍କର କଥା ଶୁଣିଲେ ଏବଂ ଅଙ୍ଗିରା ଋଷିଙ୍କର କଥା ଶୁଣିଲେ। ପୁଲହ ମୁନିଙ୍କ ପରିବାର ଭିତରେ ସଂକ୍ଷିପ୍ତ ଭାବରେ ଆମେମାନେ କିଛି ଜ୍ଞାନ ଆହରଣ କଲେ। ଏବେ ପୁଲସ୍ତଙ୍କ ପରେ ପୁଲହ ମୁନିଙ୍କ କଥା ଆସୁଛି। ପୁଲହ ଭାର୍ଯ୍ୟା ଗତି ଗର୍ଭେ, ତାଙ୍କର ପତ୍ନୀ ହେଉଛନ୍ତି ଗତି, ଯିଏ ଅନୁସୟାଙ୍କର ଅନ୍ୟତମ ଭଉଣୀ। ଗତି ପୁଲହ ମୁନିଙ୍କୁ ବିବାହ କଲେ, ତିନି ବାଳକ ଜନ୍ମ ଲଭେ। କେପାରେ ତାଙ୍କ ଗୁଣ ଚିନ୍ତି ଅନଳ ପ୍ରାୟ ତେଜ କାନ୍ତି। ସେ ପୁଲହଙ୍କ ଅରସରୁ ଗତିଙ୍କ ଗର୍ଭରୁ ଯେଉଁ ଜନ୍ମ ନେଲେ, ତାଙ୍କର ଜ୍ୟେଷ୍ଠର ନାମ କର୍ମଶ୍ରେଷ୍ଠ, ଦ୍ୱିତୀୟ ବିରିୟାନ ଶିଷ୍ଟ, ସହିଷ୍ଣୁ ତୃତୀୟ ପ୍ରକାଶ। ଏବେ ତୁ ଶୁଣ କ୍ରତୁବଂଶ। ଏ ଯେଉଁ ତିନି ଜଣ ପୁଅ ଜନ୍ମ ନେଲେ, ତାଙ୍କ ଜ୍ୟେଷ୍ଠ ପୁଅର ନାମ ହେଉଛି କର୍ମଶ୍ରେଷ୍ଠ, ଦ୍ୱିତୀୟ ବରିୟାନ, ଆଉ ତୃତୀୟ ହେଉଛି ତାଙ୍କ ନାଁ ହେଲା ସହିଷ୍ଣୁ। ଏଭଳି ତିନି ପୁତ୍ରକୁ ସେ ଜନ୍ମ ଦେଲେ। ସହିଷ୍ଣୁ ତୃତୀୟ ପ୍ରକାଶ, ଏବେ ତୁ ଶୁଣ କ୍ରତୁବଂଶ। ଇଏ ହେଲେ ଆମର ପୁଲହ ମୁନିଙ୍କର ବଂଶ। ଜ୍ୟେଷ୍ଠର ନାମ କର୍ମଶ୍ରେଷ୍ଠ, ଦ୍ୱିତୀୟ ବରିୟାନ, ତୃତୀୟ ଶିଷ୍ଟ, ଚତୁର୍ଥରେ ହେଲେ ସହିଷ୍ଣୁ। ଏଇଭଳି ଭାବରେ ତାଙ୍କର ବଂଶାବଳୀ କଥା ବର୍ଣ୍ଣନା କରାଯାଇଛି। ପୁନଶ୍ଚ ମୈତ୍ର ମୁନି କହୁଛନ୍ତି, କ୍ରତୁଙ୍କର ବଂଶ ଶୁଣ। ପୁଲହ, ପୁଲସ୍ତ, ଅତ୍ରି, ଅଙ୍ଗିରା ଋଷିଙ୍କ କଥା ଶୁଣିଲ। ଏବେ କ୍ରତୁଙ୍କର ପତ୍ନୀଙ୍କର ନାଁ ହେଉଛି କ୍ରିୟା। କ୍ରିୟାଙ୍କର ସହିତ କ୍ରତୁଙ୍କର ମିଳନ ହେଲା। କ୍ରିୟା ଆଉ କ୍ରତୁଙ୍କର ମିଳନରେ ତାଙ୍କର ଯେଉଁ ପୁତ୍ର ଜନ୍ମ ନେଲେ ଏବଂ ତାଙ୍କଠୁ ଯେଉଁ ଋଷିମାନେ ଜନ୍ମ ନେଲେ, ତାଙ୍କର ବର୍ଣ୍ଣନା କରାଯାଉଛି। କ୍ରତୁର ପତ୍ନୀ କ୍ରିୟା ନାମ, ତା ପୁତ୍ର ଶୁଣ ପୁଣ୍ୟଧାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଷଷ୍ଠୀ ସହସ୍ର ବାଳଖିଲ୍ୟା, ତା ଗର୍ଭେ ପୁତ୍ର ଉପୁଜିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏପାରେ ତାଙ୍କ ଗୁଣ ଚିନ୍ତି ଅନଳ ପ୍ରାୟ ବିରାଜନ୍ତି।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭକ୍ତବନ୍ଧୁ, କିଭଳି ଭାବରେ ଏ ସୃଷ୍ଟି ବିସ୍ତାର ହେଇଛି, କେଉଁମାନେ ହିଁ ସୃଷ୍ଟିର ମୂଳ ପୁରୁଷ ଥିଲେ, କାହାଙ୍କଠୁ କ'ଣ କ'ଣ ପିଲା ଜନ୍ମ ନେଇଛନ୍ତି, ଏ ଯେଉଁ ବିସ୍ତୀର୍ଣ୍ଣ ପ୍ରସଙ୍ଗ ମୈତ୍ର ମୁନି ଆଜି ବିଦୁରଙ୍କ ପାଖରେ କହୁଛନ୍ତି। ସେ 9ଟି ଝିଅ ତାଙ୍କର କେତେ ବଡ଼ ପରିବାର ସୃଷ୍ଟି ହେଇଛି। କ୍ରତୁର ପତ୍ନୀ କ୍ରିୟା ନାମ, ତା ପୁତ୍ର ଶୁଣ ପୁଣ୍ୟଧାମ। କ୍ରତୁଙ୍କର ପତ୍ନୀ କ୍ରିୟା, ସେ 60 ସହସ୍ର ବାଳଖିଲ୍ୟା, 60 ସହସ୍ର ବାଳଖିଲ୍ୟା ଋଷିଙ୍କୁ ସେ ଜନ୍ମ ଦେଲେ। ଅନଳ ପ୍ରାୟ ବିରାଜନ୍ତି ଅଗ୍ନି ଭଳି ସେମାନଙ୍କର ତେଜ। 60 ସହସ୍ର ଜନ୍ମ ଦେବା ଏ ତ ଭଗବାନଙ୍କ ଲୀଳା ଛଡ଼ା ଆଉ କ'ଣ ହେଇପାରେ? ଆକୁ କ'ଣ ଆମେ ଆମ ମଣିଷ ବୁଦ୍ଧିକି ନେଇ କେବେ ବିଚାର କରିପାରିବା? ଏ ଭଗବାନଙ୍କର ଅନନ୍ତ ସୃଷ୍ଟି। ମହର୍ଷି ମନୁ 2 ପୁଅ 3 ଝିଅଙ୍କୁ ଜନ୍ମ ଦେଇଥିଲେ। ସେଇ 3 ଝିଅ ଆକୁତି, ପ୍ରସୂତି ଆଉ ଦେବହୂତି। ଆକୁତି ରୁଚି ଋଷିଙ୍କୁ ବିବାହ ହେଲେ, ପ୍ରସୂତି ଦକ୍ଷ ପ୍ରଜାପତିଙ୍କୁ ବିବାହ ହେଲେ, କିନ୍ତୁ ଦେବହୂତି ଯେଉଁ କର୍ଦ୍ଦମଙ୍କୁ ବିବାହ ହେଲେ। 9ଟି କନ୍ୟା, ଗୋଟିଏ ବେଲି ପୁଅ। ସେ କନ୍ୟାମାନଙ୍କର ବିବାହ ଏବଂ ତାଙ୍କର ବଂଶ ପରମ୍ପରା କ୍ରମେ ଆମେ ଆଲୋଚନା କରି ଚାଲିଛନ୍ତି, ଆସ୍ୱାଦନ କରି ଚାଲିଛନ୍ତି। ଏବେ ଆଉ ଗୋଟିଏ ଝିଅର ନାଁ ହେଉଛି ଅରୁନ୍ଧତୀ। ସେଇ ଅରୁନ୍ଧତୀ କିଭଳି ଭାବରେ, ଯାହାଙ୍କର ଅନ୍ୟ ନାଁ ହେଉଛି ଉର୍ଜା, ବଶିଷ୍ଠଙ୍କୁ ବିବାହ ନେଲେ ଏବଂ ବଶିଷ୍ଠଙ୍କ ଠାରୁ ସେ କାହାଙ୍କୁ ଉତ୍ପନ୍ନ କଲେ ସେ କଥା ଆସ୍ୱାଦନ କରୁଛନ୍ତି। ଶୁଣ କହିବା ବିଷ୍ଣୁ ଭାବେ ବଶିଷ୍ଠ ବୀର୍ଯ୍ୟେ ଉର୍ଜା ଗର୍ଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ମଳ ଗୁଣେ ସପ୍ତ ଋଷି ମନୁ ଅନ୍ତରେ ଯାହା ଘୋଷି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ବିଦୁର ମନ ସୁଖେ ତାହାଙ୍କ ନାମ କହୁ ମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ୟେଷ୍ଠ ଚିତ୍ରକେତୁ ସୁରଚି ବିରଜା ମିତ୍ର ବେନି ବସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଲ୍ଲଳ ବସୁର୍ଭୂତ ଯାନ ଦ୍ୟୁମାନ ଶକ୍ତି ଆଦି ଅନ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତିର ବଂଶ ଏବେ କହି ଶୁଣ ବିଦୁର ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତି ଯେ ଅଥର୍ବଣ ପତ୍ନୀ ତା ଗର୍ଭେ ଏକ ପୁତ୍ର ଜନ୍ମି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଧୀଚି ନାମେ ମହାଧୀର ତା ଅନ୍ୟ ନାମ ଅଶ୍ୱଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ କହିପାରେ ତାଙ୍କ ଗୁଣ ଏବେ ତୁ ଭୃଗୁ ବଂଶ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆମ ଭାରତବର୍ଷର ପରମ୍ପରା, ଏ ଋଷିର ପରମ୍ପରା, ଏ କୃଷିଙ୍କର ପରମ୍ପରା, ଏ କୃଷକର ଦେଶ, ଏ ମୁନି ଋଷିମାନଙ୍କର ଦେଶ। ଶ୍ରୀମଦ ଭାଗବତ ଅଷ୍ଟାଦଶ ପୁରାଣର ସାର ନିର୍ଯାସ, ବେଦ ବେଦାନ୍ତର ଇଏ ପରିପୂର୍ଣ୍ଣ ପରିପକ୍ୱ ଫଳ। ତ ଋଷିମାନେ କିଭଳି ଭାବରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ଆମେ ସମସ୍ତେ ସେଇ ଋଷିଙ୍କର କୁମାର। ଯଦି ଆପଣମାନଙ୍କର ପିତୃକାର୍ଯ୍ୟ କରିବା ପାଇଁ ଶ୍ରାଦ୍ଧ ତର୍ପଣ କରିବାକୁ ଆପଣ ଯାଉଛନ୍ତି, ଯଜ୍ଞ ମାଙ୍ଗଳିକ କର୍ମ କରିବାକୁ ଯାଉଛନ୍ତି, ପୁରୋହିତମାନେ ଆପଣଙ୍କୁ ପଚାରୁନାହାନ୍ତି ଆପଣଙ୍କର ଗୋତ୍ର କ'ଣ? ଆପଣ କହୁଛନ୍ତି ଆତ୍ରେୟ ଗୋତ୍ର, କଣସ୍ୟ ଗୋତ୍ର, ମୁଦ୍ଗଲସ୍ୟ ଗୋତ୍ର, ବତ୍ସସ୍ୟ ଗୋତ୍ର। ସାଧୁସନ୍ତମାନେ କୁହନ୍ତି ଅଚ୍ୟୁତ ଗୋତ୍ର। ତାହେଲେ ଏ ଗୋତ୍ର କିଏ? ସମସ୍ତେ ଜଣେ ଜଣେ ଋଷି। ତ ଆଜି ସେଇ ଋଷିମାନଙ୍କର ଯେଉଁ ପରମ୍ପରା, ସେଇ ପରମ୍ପରାର କଥା ମୈତ୍ର ମୁନି ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରି ଶୁଣାଉଛନ୍ତି। ବଶିଷ୍ଠ ବୀର୍ଯ୍ୟେ ଉର୍ଜା ଗର୍ଭେ ଶୁଣ କହିବା ବିଷ୍ଣୁ ଭାବେ, ନିର୍ମଳ ଗୁଣେ ସପ୍ତ ଋଷି ମନୁ ଅନ୍ତରେ ଯାହା ଘୋଷି। 7 ଜଣ ଋଷି ବଶିଷ୍ଠଙ୍କ ଠାରୁ ଆସିଛନ୍ତି ଅରୁନ୍ଧତୀଙ୍କ ଗର୍ଭରେ। ନିର୍ମଳ ଗୁଣେ ସପ୍ତ ଋଷି, ମନୁ ଅନ୍ତରେ ଯାହା ଘୋଷି। ବିଦୁରଜୀ କହୁ, ମାନେ ମୈତ୍ରେୟ କହୁଛନ୍ତି, ଶୁଣ ବିଦୁର ମନ ସୁଖେ, ତାହାଙ୍କ ନାମ କହୁ ମୁଖେ। ସେଇ ଋଷିମାନଙ୍କର ନାମ ମୁଁ କହୁଛି। ଜ୍ୟେଷ୍ଠ ଚିତ୍ରକେତୁ ସୁରୁଚି, ବିରଜା ମିତ୍ର ବେନିବତ୍ସୀ ମାନଙ୍କର ନାମକରଣ କରାଯାଇଛି। ଉଲ୍ଲଣ ବସୁଭୃତ ଯାନ ଦ୍ୟୁମାନ ଶକ୍ତି ଆଦି ଅନ୍ୟ, ଏ ସପ୍ତ ଋଷିଙ୍କର ନାଁ। ଉଲ୍ଲଳ, ବସୁଭୃତ ଯାନ, ଦ୍ୟୁମାନ, ଏମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ଋଷି। ଚିତିର ବଂଶ ଏବେ କହି, ଶୁଣ ବିଦୁର ମନ ଦେଇ। ତେଣୁ ଯେଉଁ ଚିତି ତାଙ୍କର ବଂଶ କଥା କହୁଛନ୍ତି, ଚିତି ଯେ ଅଥର୍ବଣ ପତ୍ନୀ, ଚିତି ହେଉଛନ୍ତି ଅଥର୍ବଣ ଋଷିଙ୍କର ପତ୍ନୀ। ତାଙ୍କର ଗର୍ଭେ ଏକ ପୁତ୍ର ଜନ୍ମି ସେ ଅଥର୍ବଣ ଋଷି ଚିତିଙ୍କୁ ବିବାହ ହେଲେ। ଆଉ ଚିତିଙ୍କ ଗର୍ଭରୁ ଗୋଟିଏ ମାତ୍ର ପୁତ୍ର ହେଲେ, ତାଙ୍କ ନାଁ ହେଉଛି ଦଧୀଚି। ଆଜି ଯେଉଁମାନେ ଅଙ୍ଗଦାନ କରୁଛନ୍ତି ତାଙ୍କୁ ଦଧୀଚି ସମ୍ମାନ ଦିଆଯାଉଛି। କିନ୍ତୁ ଆମ ଭାରତବର୍ଷର ଋଷି ପରମ୍ପରା କେତେ ପ୍ରାଚୀନ। ଯେତେବେଳେ ବୃତ୍ତାସୁରକୁ ବଦ୍ଧ କରିବା ପାଇଁ ଇନ୍ଦ୍ରଙ୍କର ସମସ୍ତ ଅସ୍ତ୍ର ନିର୍ବଳ ହୋଇ ପଡ଼ୁଛି, ସେତେବେଳେ ବୃତ୍ରାସୁର ନିଜେ କହୁଛନ୍ତି, ହେ ଇନ୍ଦ୍ର, ତମେ ଦଧୀଚି ମୁନିଙ୍କ ଅସ୍ତ୍ରରେ ଅସ୍ତ୍ର ତିଆରି କରି ମୋତେ ପ୍ରହାର କର, ତେବେ ଯାଇ ମୁଁ ମାରିବି, ନହେଲେ ମୋତେ କେହି ମାରିପାରିବେ ନାହିଁ। ଆହା, ଧନ୍ୟ ଏଇ ପରମ୍ପରା। ସେଇ ଦଧୀଚି ଯାହାଙ୍କର ଅନ୍ୟ ନାମ ଅଶ୍ୱଶିର, ତାଙ୍କ ଗୁଣ କ'ଣ ବା ବର୍ଣ୍ଣନା କରିବା, ଯିଏ ନୈମିଷାରଣ୍ୟରେ ତପସ୍ୟାରତ ଥିଲେ, କିନ୍ତୁ ଦେବତାଙ୍କ ପ୍ରାର୍ଥନାରେ ନିଜେ ଅସ୍ଥିଦାନ କଲେ ଜଗତର କଲ୍ୟାଣ ପାଇଁ। ତାପରେ ଭୃଗୁଙ୍କର ପତ୍ନୀ ହେଉଛନ୍ତି ଖ୍ୟାତି। ଭୃଗୁର ପତ୍ନୀ ଖ୍ୟାତି ଗର୍ଭେ ତିନି ଅପତ୍ୟ ଜନ୍ମ ଲଭେ। ତ ଖ୍ୟାତିଙ୍କ ଠାରୁ ଭୃଗୁଙ୍କ ଅଂଶରୁ ଆସିଲେ ଧାତା, ବିଧାତା, ବେନିସୁତ, କନ୍ୟା ଏ କମଳା ସମ୍ଭୂତ। ତାଙ୍କର ଦୁଇ ପୁତ୍ର ହେଲେ, ଜଣକ ନାଁ ହେଉଛି ଧାତା, ଆଉ ଜଣକ ନାଁ ବିଧାତା। ଗୋଟିଏ କନ୍ୟା, ତାଙ୍କ ନାଁ ହେଉଛି କମଳା। ଇଏ ହେଲେ ମହର୍ଷି ଭୃଗୁଙ୍କର ଦୁଇ ପୁଅ ଆଉ କନ୍ୟା। ତେଣୁ କମଳା ହେଉଛନ୍ତି ମା ଲକ୍ଷ୍ମୀ ଭୃଗୁଙ୍କର କନ୍ୟା। ଧାତା ବିଧାତା ବେନିସୁତ, କନ୍ୟା ଏ କମଳା ସମ୍ଭୂତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କମଳା ବିଷ୍ଣୁଙ୍କୁ ବରିଲା, ସେ ଅନୁରୂପ ପତି କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧାତା ବିଧାତା ବେନି ବାଳେ, ସୁନ୍ଦର ରୂପ ବାଳ କାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମେରୁ ଋଷିର ଯେ ଦୁହିତା, ଅୟତି ନିୟତି ସମ୍ଭୂତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେନି କନ୍ୟା ବେନି ଭାଇ, ବିବାହ ହୋଇଲେ ଭାବ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ଆସ୍ୱାଦନ କରୁଥିଲେ ଭୃଗୁର ପତ୍ନୀ ଖ୍ୟାତି ଗର୍ଭେ। ତ ଯେଉଁ କନ୍ୟାଟି ଖ୍ୟାତି ନାମ୍ନୀ କନ୍ୟା, କପିଳ ଭଗବାନଙ୍କର ଭଉଣୀ, ସିଏ ଭୃଗୁ ଋଷିଙ୍କୁ ବିବାହ ହେଇଥିଲେ। ସେ ଖ୍ୟାତିଙ୍କ ଗର୍ଭରୁ ଭୃଗୁ ଋଷି ଧାତା ବିଧାତା ବେନିସୁତ ଯୋଡ଼ିଏ ପୁଅ ପାଇଥିଲେ। ଜଣକ ନାଁ ଧାତା ଆଉ ଜଣକ ନାଁ ହେଉଛି ବିଧାତା। ଗୋଟିଏ କନ୍ୟା ପାଇଥିଲେ, କନ୍ୟା ଏ କମଳା ସମ୍ଭୂତ। ଭୃଗୁଙ୍କର କନ୍ୟା ହେଉଛନ୍ତି କମଳା, ମା ଲକ୍ଷ୍ମୀ ନିଜେ। କମଳା ବିଷ୍ଣୁଙ୍କୁ ବରିଲା, ସେ ଅନୁରୂପ ପତି କଲା। ଭଗବାନ ବିଷ୍ଣୁଙ୍କୁ କମଳା ବିବାହ କରିଥିଲେ। ବାକି ଯେଉଁ ଯୋଡ଼ିଏ ପୁଅ ଧାତା ବିଧାତା ବେନି ବାଳେ, ସୁନ୍ଦର ରୂପ କାଳ ବଳେ, ଅତି ସୁନ୍ଦର ରୂପ ତାଙ୍କର ଥିଲା ବାଳକାଳେ। ମେରୁ ଋଷିଙ୍କର ଦୁଇଟି ଦୁହିତା ଥିଲେ, ଜଣକ ନାଁ ହେଲା ଆୟତି, ଜଣକ ନାଁ ହେଲା ନିୟତି। ଇଏ ଦୁଇ ଝିଅ ଯାକ ମେରୁ ଋଷିଙ୍କର, ଇଏ ଦୁଇ ଭାଇଙ୍କି ବିବାହ କଲେ, ଧାତାଙ୍କୁ ଆଉ ବିଧାତାଙ୍କୁ। ସେବେନି କନ୍ୟା ଗର୍ଭଗତେ ଜନ୍ମ ଲଭିଲେ ବେନି ସୁତେ, ମୃକଣ୍ଡ ପ୍ରାଣ ତାଙ୍କ ନାମ, ସୁନ୍ଦରେ ସମ ନୋହେ କାମ। ତେଣୁ ଧାତା ବିଧାତା ଏ ମେରୁଙ୍କର ଯେଉଁ ଦୁଇ କନ୍ୟାଙ୍କୁ ବିବାହ କଲେ, ସେ ଦୁଇ କନ୍ୟାଙ୍କ ଗର୍ଭରୁ ଯୋଡ଼ିଏ ପୁଅ ଜନ୍ମ ନେଲେ। ଜଣକ ନାଁ ହେଲା ମୃକଣ୍ଡ ଆଉ ଜଣକ ନାଁ ହେଲା ପ୍ରାଣ। ମୃକଣ୍ଡ ଋଷିଙ୍କର ଆବିର୍ଭାବ ହେଇଗଲା। ପରସ୍ପର ଦେଖିବାକୁ ଏତେ ସୁନ୍ଦର ଯେ ସୁନ୍ଦର ସମ ନୋହେ କାମ।
ସେଇ ମୃକଣ୍ଡଙ୍କର ପୁତ୍ରଙ୍କର ନାଁ ହେଉଛି ମାର୍କଣ୍ଡେୟ। ମୃକଣ୍ଡ ପ୍ରାଣ ତାଙ୍କ ନାମ, ସୁନ୍ଦରେ ସମ ନୋହେ କାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃକଣ୍ଡ ସୁତ ମାର୍କଣ୍ଡେୟ ପ୍ରାଣର ଏକଇ ତନୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ନାମ ବେଦ ଶିରା ହୋଏ, ମୁନିଙ୍କ ମଧ୍ୟେ ମହାଶୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମୃକଣ୍ଡ ଋଷିଙ୍କର ଗୋଟିଏ ପୁତ୍ର ହେଲେ, ତାଙ୍କ ନାଁ ହେଉଛି ମାର୍କଣ୍ଡେୟ, ଯାହାଙ୍କ ନାମରେ ଆମ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ ସ୍କନ୍ଦ ପୁରାଣ ବର୍ଣ୍ଣିତ ମାର୍କଣ୍ଡେୟ ପୁଷ୍କରିଣୀ ଅଛି, ମାର୍କଣ୍ଡେଶ୍ୱର ସାହି, ମାର୍କଣ୍ଡେଶ୍ୱର ମହାଦେବ। ଯେଉଁ ମୃକଣ୍ଡଙ୍କର ପୁତ୍ର ପାଇଁ ବହୁତ ତପସ୍ୟା ଥିଲା, ଭଗବାନ ଦର୍ଶନ ଦେଇ କହିଲେ, ମୃକଣ୍ଡ, ତମେ ଗୋଟିଏ ଦୀର୍ଘାୟୁ ଦୁଷ୍ଟପୁତ୍ର ଚାହଁ ନା ଜଣେ ଅଳ୍ପାୟୁ ଜ୍ଞାନୀପୁତ୍ର ଭକ୍ତପୁତ୍ର ଚାହଁ? ମୃକଣ୍ଡଙ୍କ ପାଟିରୁ ବାହାରି ପଡ଼ିଲା, ପ୍ରଭୁ ମୋତେ ପଛେ ଅଳ୍ପାୟୁ ପୁତ୍ରଟିଏ ଦିଅନ୍ତୁ, କିନ୍ତୁ ଭକ୍ତ ପିଲାଟିଏ ଦିଅନ୍ତୁ, ଜ୍ଞାନୀ ପିଲାଟିଏ ଦିଅନ୍ତୁ। ଭଗବାନ ତଥାସ୍ତୁ କରିଦିଅନ୍ତେ, ତାଙ୍କର ପୁତ୍ରଟିଏ ଜନ୍ମ ନେଲା, ତାଙ୍କ ନାଁ ହେଲା ମାର୍କଣ୍ଡ। ସେଇ ଚରିତ୍ରକୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।